Hello guys, this is Pabitra channel. Welcome to our channel Filmy Vlogs. ଆଜି ଆମ ସାଙ୍ଗ ଶିବା ସହିତ, ମୋର ଗ୍ରାଜୁଏସନ୍ ଫ୍ରେଣ୍ଡ ଶିବା, ତା ସହିତ ଆମେ ମୁଭି ଦେଖିବାକୁ ଯାଉଛୁ, ଓଡ଼ିଆ ମୁଭି ଦମନ। ବହୁତ ଦିନ ପରେ ଆମେ ମୁଭି ଦେଖିବାକୁ ଯାଉଛୁ। ଆଉ ତାପରେ ଓଡ଼ିଆ ତ ମୁଭି ଏବେ ସମସ୍ତେ କହୁଛନ୍ତି ଭଲ ବୋଲି। ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ଅଫିସ୍ କାରଣରୁ ଆମେ ମୁଭି ଦେଖି ଯାଇପାରିନଥିଲୁ ଫାର୍ଷ୍ଟ ଡେ ଦିନ। ଆଜି ସଣ୍ଡେ ଆମେ ଯାଉଛୁ। ସଣ୍ଡେ ଦିନ ଆମେ ବିଏମ୍ସି ମଲ୍କୁ ଯିବୁ। ଟାଇମ୍ ବି ଓଭର୍ ହେଇଗଲାଣି। ସ୍ପିଡ଼ରେ ଯେଉଁ ଆମେ ଆସିଥିଲୁ ଉତ୍କଳ ହସ୍ପିଟାଲ ରିଲ୍ସ ବନେଇବା ପାଇଁ, ଟାଇମ୍ ଓଭର୍ ହେଇଗଲା, ରିଲ୍ସ ବନେଇ ନଥିଲି। କିନ୍ତୁ ପିଲା ରିଲ୍ସ ହେଇକି ବନଉଛନ୍ତି। ଚାଲ ମୁଭି ଦେଖିବା। ଦେନ୍ ବାଟରେ ଗଲାବେଳେ ଆମେ ଆପଣଙ୍କୁ କିଛି ମସ୍ତ ବାଲା ସିନ୍ ବି ଦେଖେଇବୁ। ଆମେ ଏବେ କଳିଙ୍ଗ ହସ୍ପିଟାଲ ଛକଠୁ ବାହାରିକି ଏବେ ଯାଉଛୁ ସେ ପ୍ରେସ୍ ଛକ ଦେଇ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଦେଲା ପରେ ବାଣୀ ବିହାର, ବାଣୀ ବିହାରଠୁ ଆମେ ବିଏମ୍ସି ମଲ୍ ଯିବୁ। ମଲ୍ ଗଲା ପରେ ଆମେ ଆପଣଙ୍କୁ ମୁଭି ଦେଖିବୁ। ଦେଖିଲା ପରେ କହିବୁ। ପୁରା ଅଲଗା ପ୍ରକାର ରିଭ୍ୟୁ ସମସ୍ତେ ଦେଉଛନ୍ତି। ଓଡ଼ିଶାର ସବୁ ଷ୍ଟାର ସେଲିବ୍ରିଟି, ସମସ୍ତେ ୟୁଟ୍ୟୁବର, ସମସ୍ତେ ବି ସପୋର୍ଟ କରୁଛନ୍ତି ଦମନକୁ, ଯେହେତୁ ଓଡ଼ିଆର କାହାଣୀ, ରିଅଲ୍ ଉପରେ କାହାଣୀ ଅଛି। ମାଲକାନଗିରି ଡକ୍ଟର କେମିତି ଷ୍ଟ୍ରଗଲ୍ କରିଛି ଆଉ ତା ଉପରେ ଡିଟେଲ୍ସରେ ସମସ୍ତେ ଭଲ ବୋଲି କହୁଛନ୍ତି। କାହାଣୀରେ ଦମ୍ ଅଛି। ସମସ୍ତେ ଦେଖି ସାରିଲେଣି ଅଲରେଡ଼ି ଫ୍ରାଇଡ଼େ, ସଟରଡ଼େ। ଆମେ ଯେହେତୁ ଦେଖିନଥିଲୁ, ଆଜି ଆମେ ଯାଉଛୁ। ଆଗେ ସଣ୍ଡେ ବୋଲି ମୋ ଅଫିସ୍ ଛୁଟି, ଅଫିସ୍ ଆମେ ଯାଉଛୁ। ବିଏମ୍ସି ପାଖାପାଖି ଆମେ ହେଇଗଲୁଣି, ଶହୀଦ ନଗର ହେଇଗଲୁଣି। ଦେଖିଲା ପରେ ଆମେ ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି, କ'ଣ ମୁଭି ପୁରା ଓଡ଼ିଆ ହେଇଛି। ଏତେ ଦିନ ପରେ ଓଡ଼ିଆ ମୁଭିକୁ ସମସ୍ତେ କପି ପେଷ୍ଟ କପି ପେଷ୍ଟ କହୁଛନ୍ତି ଯେହେତୁ, ଦେଖିଲା ପରେ ଜଣାପଡ଼ିବ କେମିତି ହେଇଛି, କେମିତି ନାହିଁ। ଆଉ ସେଥିରେ ହିଁ ବାବୁସାନଙ୍କୁ ସପୋର୍ଟ କରିବା ଦରକାର, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ତଳକୁ ବୁଡ଼ିଗଲାଣି। ଆମେ ଯଦି ନ ଦେଖିବା ସମସ୍ତେ ଥିଏଟର ଯାଇକି, ତ ମୁଭି କେମିତି ଆଗକୁ ଉଠିବ? ଚାଲ ଯିବା। ଫାଇନାଲି ଆମେ ମୁଭି ହଲ୍ ଥିଏଟର ପାଖାପାଖି, ବିଏମ୍ସିର ମଲ୍ ପାଖାପାଖି ପହଞ୍ଚିଗଲୁଣି। ଏବେ ଜଷ୍ଟ ଆଉ 100 ମିଟର କି 200 ମିଟର ଅଛି। ଆମେ ପହଞ୍ଚିଲା ପରେ ଏବେ ଭିତରକୁ ଯିବୁ। ଟିକେଟ୍ ଅଲରେଡ଼ି ହେଇଯାଇଛି। ବାଇକ୍ ପାର୍କିଂ କରିସାରିକି ଆମେ ଭିତରକୁ ଯିବୁ, ମୁଭି ଦେଖିବୁ। ମୁଁ କେବେ ବିଏମ୍ସିରେ ଆଗରୁ ମୁଭି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ କେମିତି କ'ଣ ଲାଗିଲା, ତାର ଏକ୍ସପିରିଏନ୍ସ ଆପଣଙ୍କୁ ଲାଷ୍ଟରେ କହିବି। ଆମେ ପାଖାପାଖି ପୁରା ଦେଖନ୍ତୁ, ଆମେ ପହଞ୍ଚିଲୁ ବିଏମ୍ସି ମଲ୍। ଆପଣଙ୍କୁ ଦେଖାଯାଉଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଏବେ ଚାଲ, ସମସ୍ତେ ବୋଧେ ଯାଇସାରିଲେଣି ଆଉ ସମସ୍ତେ ଆମେ ରାସ୍ତା ପୁରା ଫାଙ୍କା ହେଇଗଲାଣି। ବୋଧେ ଆମେ ଟିକେ ଲେଟ୍ କରିଦେଇଛୁ, ଯେହେତୁ ଆମର 5 ମିନିଟ୍ ଲେଟ୍ ହେଇଗଲାଣି। ସମସ୍ତେ ଯାଇକି ଭିତରେ ଏଣ୍ଟ୍ରି ହେଇସାରିଲେଣି ଆଗରୁ, 15-20 ମିନିଟ୍ ଆଗରୁ। ଆମେ ଟିକେ ଲେଟ୍ ହେଇଯାଇଛୁ। ଏବେ ଜଷ୍ଟ ଆମେ ଦେଖାଗଲାଣି, ଏଇ ଦେଖାଗଲା, ଦେଖାଗଲା। ବାସ୍, ଏବେ ଦେଖାଯିବ, ଆପଣମାନେ ଦେଖିକି ଜାଣିପାରିବେ। ଦମନର ପୋଷ୍ଟର ଦେଖାଯିବ, ଆଇନକୁ ଦେଖାଯାଉଛି ଟିକେ। ଆମେ ଆପଣ କ୍ୟାମେରାରେ ବୋଲି ଜଣାପଡ଼ୁନି ଠିକ୍ରେ, ମୋବାଇଲରେ ବି ଜଣାପଡ଼ୁଛି। ବାସ୍, ଆସିଗଲା। ଏବେ ଆମେ ଏଠୁ ଓହ୍ଲେଇ ପଡ଼ିବୁ, ଗାଡ଼ି ପାର୍କିଂ କରି ଭିତରକୁ ଯିବୁ। ଚାଲିବା। ଫାଇନାଲି ଆମେ ପହଞ୍ଚିଗଲୁ ବିଏମ୍ସି ଆଇନକ୍ସ ପାଖରେ। ବାସ୍, ଆମେ ଏବେ ଟିକେଟ୍ ତ ହେଇଯାଇଛି ଅଲରେଡ଼ି। ଆମେ ଏଠି ଟିକେ ମୁଁ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଲେଖା ଦେଖାଯାଉଛି ତାର ଏବେ ଡିଜାଇନିଂ ଏଇଟା, ଆଉ ଏମିତି ସପ୍ ଅଛି ବୋଲି। କ୍ୟାମେରା ମୁଭ୍ କରି ବ୍ୟାକ୍ କ୍ୟାମେରା ଅନ୍ କରିଦେଲେ ଆପଣ ଦେଖିକି ଜାଣିପାରୁଥିବେ। ବାସ୍, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ମୁଭି ଦେଖିବା। ଆମେ ଭିତରକୁ ଯିବା ଆଉ ତାପରେ ଆମେ ଏମିତି ଲୁକ୍ ଲେଖା ହେଇଛି, ଏମିତି ଅଛି ତାର। ଆପଣ ଆସିଥିବେ କି ଆଗରୁ ଯିଏ ଦେଖିଥିବେ ଜାଣିଥିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବିଏମ୍ସି ଆଇନକ୍ସରେ ଦେଖୁଛି। ବାସ୍, ଏବେ ଆମେ ଉପରକୁ ଯିବା। ଉପରକୁ ଯିବା, ହଲ୍ ଭିତରକୁ ଯିବା। ଷ୍ଟାର୍ଟ ହେଇଗଲାଣି ମୁଭି ପାଇଁ। ଆଡ଼ଭର୍ଟାଇଜିଂ ଚାଲିଥିବ, ଷ୍ଟାର୍ଟ ହେଇନଥିବ। ଯେହେତୁ ଆମର ଗୋଟେ 5 ମିନିଟ୍ ଲେଟ୍ ହେଇଗଲାଣି, 15 ମିନିଟ୍ ଆଡ଼ଭର୍ଟାଇଜିଂ ହେଉଛି, 15 ମିନିଟ୍ ପରେ ହିଁ ମୁଭିଟା ଷ୍ଟାର୍ଟ ହୁଏ। ବାସ୍, ଏବେ ଲିଫ୍ଟରେ ଯିବା। ଭାଇମାନେ ଆସିଲେଣି ଆଉ ଦୁଇ ଜଣ ସାଥିରେ। ଚାଲ, ହଲ୍ କଥା ହେବା। ଏଣ୍ଟ୍ରି କଲା ପରେ ସିକ୍ୟୁରିଟି ଭାଇନା ଚେକ୍ କରୁଛନ୍ତି। ସିକ୍ୟୁରିଟି ଭାଇନା ଚେକ୍ କରିକି ଆମକୁ ଛାଡ଼ିବେ, ଟିକେଟ୍ ଦେଖିବେ। ତେବେ ଆମେ ଭିତରକୁ ଏଣ୍ଟ୍ରି ହେବୁ। ଏବେ ଭିତରକୁ ଏଣ୍ଟ୍ରି ହେଲା ପରେ ମୁଭି ଆପଣଙ୍କୁ ଦେଖିବୁ। ଏକ୍ସାଇଟେଡ଼ ପୁରା, ଓଡ଼ିଆ ମୁଭି ଦେଖିବ। ବାବୁସାନ ଫ୍ୟାନ୍ ବି ଥିଲି, କିନ୍ତୁ କୋଭିଡ଼ ସମୟରୁ ମୁଁ ଓଡ଼ିଆ ମୁଭି ବିଲକୁଲ ଦେଖିନଥିଲି। ଆମେ ଏତେ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିବାକୁ ଯାଉଛୁ। ସ୍ତ୍ରୀ ଭାଇ ଏଠି ବସିଛି, ଆଗରୁ ଟିକେ ପଳେଇ ଆସିଥିଲା। ବାସ୍, ଯିବା ଯିବା। ବାସ୍, ଏବେ ଆମେ ଭିତରକୁ ଏଣ୍ଟ୍ରି ହେବୁ। ଏଣ୍ଟ୍ରି ହେଲା ପରେ ମୁଭି ଦେଖିବୁ। ଏଣ୍ଟ୍ରି ମୁଭି ଦେଖି ସାରିଲା ପରେ ଆମେ ଆପଣଙ୍କୁ ପୁରା ଡିଟେଲ୍ସ ରିଭ୍ୟୁରେ କହିବୁ କେମିତି ଲାଗିଲା ଆଉ ଆଇନକ୍ସ ବିଏମ୍ସିର ଏକ୍ସପିରିଏନ୍ସ କେମିତି ଥିଲା। ଆମେ ଅନଲାଇନ୍ ସବୁ ବୁକ୍ କରିଦେଇଥିଲୁ ଜିନିଷ, ନାଚୋ, ପପକର୍ଣ୍ଣସ୍, କୋଲ୍ଡ ଡ୍ରିଙ୍କସ୍ ବଗେରା। ବେଶ, ଏବେ ଆମେ ଭିତରକୁ ଏଣ୍ଟ୍ରି ହେବାର ଅଛି। ଦେନ୍ ଆପଣଙ୍କୁ ଆମେ କହିବୁ। ଏଣ୍ଟ୍ରି ହେଇଗଲୁ। ଫାଇନାଲି ମୁଭି ଦେଖି ସାରିଲା ପରେ ଆପଣଙ୍କୁ ଜଣେଇବୁ।
Sir, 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 sir.
ଝରକା ଫରକା ବେଶୀ ଖୋଲା ଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି
ଆମେ ଆସିବାରେ ଟିକେ ଲେଟ୍ ହେଇଗଲା, ଜଷ୍ଟ 2 ମିନିଟ୍ସ ଲେଟ୍ ହେଇଯାଇଛି।
ୟା ଭିତରୁ ସାପ ପଶନ୍ତି?
କେବେ କେବେ ଆସିଯାନ୍ତି ସାର୍।
ଷ୍ଟାର୍ଟ ହେଇଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବାବୁସାନ ଅଛନ୍ତି ଆଉ ଯିଏ ଡକ୍ଟର ଅଛନ୍ତି ଆଉ ତାଙ୍କ ସାଙ୍ଗେ ଯିଏ ଫାର୍ମାସିଷ୍ଟ ତାଙ୍କ ଜଷ୍ଟ ଟିକେ ଲେଟ୍ ହେଇଗଲା।
ସାର୍, ଆପଣ ଫ୍ରେଶ ହେଇଯାଆନ୍ତୁ, ମୁଁ ଆପଣଙ୍କ ଲାଗି ଖାଇବା ବ୍ୟବସ୍ଥା କରିଦେଉଛି।
ଆମେ ବି ବସିବା, ଦେଖିବା ଆଉ ଆପଣ
ସାର୍, ଦେଶୀ ଚିକେନ ବଢ଼ିଆ ମିଳେ ଏଠି, ଚଳିବ ତ?
ସେୟାର ଦେଖିକି ବେଶୀ ସେୟାର ପ୍ରୋବ୍ଲେମ୍ ହେଇଯିବ, କପିରାଇଟ୍ କ୍ଲେମ୍ ପଳେଇ ଆସିବ, ସାଇବର କ୍ରାଇମ୍ ହେଇଯିବ।
ସବୁ ଚଳିବ ରେ ଭାଇ, ସବୁ ଚଳିବ। ସବୁ ଚଳିବ।
ବାସ୍, ଆମେ ଆପଣଙ୍କୁ ମସ୍ତ ଲାଗୁଛି ଡ୍ୟାନ୍ସ ନାଚ ବାବୁସାନଙ୍କର ଆଉ ବାବୁସାନ ନାଚୁଛନ୍ତି, ମସ୍ତ ଲାଗୁଛି। ଆପଣ ମୁଭି ଆସିଲେ ଦେଖିଲେ ଜାଣିପାରିବେ। ମୁଁ ଯଦି ସବୁ କହିଦେବି ତ ଆପଣ ଦେଖିଲେ ଆସିଲେ ସିନା ଜାଣିପାରିବେ। ଯଦି ଆପଣ ବାବୁସାନ ଫ୍ୟାନ୍ ହେଇଥିବେ କି ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଥିବେ, ନିହାତି ମୁଭି ଦେଖିବାକୁ ଆସନ୍ତୁ ଆଉ ସପୋର୍ଟ କରନ୍ତୁ। ମୁଭି ଆଗକୁ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ରହିବ ଆଉ ମସ୍ତ ମସ୍ତ ବାଲା ଓଡ଼ିଆ କାହାଣୀ ଉପରେ, ଅରିଜିନାଲ୍ କାହାଣୀ ଉପରେ ଫିଲ୍ମ ଆସିବ। ଆପଣ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆମେ ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛୁ, ଆପଣମାନଙ୍କୁ ବଢ଼ିଆ ଲାଗେ। ପୁରା ଅଲଗା ପ୍ରକାର ଭ୍ୟୁ, ଜଙ୍ଗଲର କାହାଣୀ, ଲେୟାର ବାଇ ଲେୟାର ଷ୍ଟୋରି। ଯେତିକି ସମୟ ଏବେ ଦେଖାଗଲାଣି, ସେତିକି ସମୟ ମୁଁ କହୁଛି ଆପଣଙ୍କୁ। ଆପଣଙ୍କୁ ପୁରା ଓଡ଼ିଆ ପୁରା ନ୍ୟାଚୁରାଲ୍ ଲାଗିବ। ଷ୍ଟାର୍ଟିଂରୁ ଟିକେ ସ୍ଲୋ ଲାଗିବ, ବେଶୀ ବି ନୁହଁ। ଆଉ ଆପଣ ବହୁତ ଭଲ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ଲାଗିବ। ପୁରା ପଇସା ଅସୁଲ ବାଲା ମୁଭି ହେଇଛି। ମସ୍ତ ବାଲା ସିନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କୁ ଟିକେ, ତାକି ଆପଣଙ୍କୁ ଆଟ୍ରାକ୍ଟ ଲାଗିବ। ଆପଣ ତ ଟ୍ରେଲରରେ ଦେଖିଥିବେ, ହେଲେ ମୁଁ ଆଉ ଟିକେ ସ୍କ୍ରିନ୍ରେ ଦେଖେଇ ଦେଉଛି ଆପଣମାନଙ୍କୁ, ତାକି ଦେଖିଲେ ଆପଣଙ୍କୁ ଆଉ ଟିକେ ମସ୍ତ ଲାଗିବ। ଫାଇନାଲି ମୁଭିଟା ସରିଗଲା, ଆମେ ଦେଖିଦେଲୁ ଏବଂ ଆମକୁ ସମସ୍ତଙ୍କୁ ମସ୍ତ ଲାଗିଲା ଆଉ ପୁରା ହାଉସଫୁଲ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ମୁଭି ଦେଖିଲି, ପୁରା ହାଉସଫୁଲ୍, ପୁରା ଆଗ ସିଟ୍ ଫୁଲ୍ ଥିଲା, ଏମିତି ଗୋଟେ ବି ସିଟ୍ ଫାଙ୍କା ନଥିଲା। ମୁଭି ଦମନ ପୁରା ଦମନରେ ପୁରା ଦମ୍ ଅଛି, ଅଲଗା ପ୍ରକାର ଦମ୍ ଅଛି ଭାଇ, କାହାଣୀରେ ଦମ୍ ଅଛି, ଅରିଜିନାଲ୍ କଣ୍ଟେଣ୍ଟ ହେଇଛି। ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଦେଖିଲେ, ପୁରା ଅଲଗା ପ୍ରକାର ଫିଲ୍ ହେବ, ପୁରା ବଡ଼ିରେ ପୁରା ଅଲଗା ପ୍ରକାର ଫିଲ୍ ଆସିଯିବ। ଆପଣ ପୁରା ଲେୟାର ବାଇ ଲେୟାର ପୁରା ଦେଖାଯାଇଛି। ଟିକେ ସ୍ଲୋ କରିଦିଆଯାଇଛି ଆଉ ଟିକେ କମିଂ ଏଲିମେଣ୍ଟ ଇଏ ସବୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ତ ଓଡ଼ିଆ ହିସାବରେ ନୋ ଡାଉଟ୍ ମସ୍ତ ହେଇଛି, ସମସ୍ତେ ଭଲ ବୋଲି କହୁଛନ୍ତି। ଆପଣ ବି ଆସନ୍ତୁ, ମୁଭି ଥରେ ଦେଖନ୍ତୁ, ରେଟିଂ ଦିଅନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ତ ଓଡ଼ିଆ ହିସାବରେ ବହୁତ ମୋତେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ମୋତେ ବହୁତ ମସ୍ତ ଲାଗିଲା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ରେକମେଣ୍ଡ କରୁଛି କି ଆପଣ ଆସିକି ଦେଖନ୍ତୁ ଥରେ, ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ। ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଯେହେତୁ ଅରିଜିନାଲ୍ ଉପରେ ହେଇଛି, ପୁରା ଅରିଜିନାଲ୍ ଜିନିଷ ହିଁ ଦେଖାଯାଇଛି। ଆପଣ ପୁରା ତେଲୁଗୁ କି ତାମିଲ ବଲିଉଡ଼ ପରିକା ଭାବିଲେ ହେବନି କି ଓଡ଼ିଆ ହିସାବରେ ବହୁତ ଭଲ ହେଇଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଯାଇକି ଥିଏଟରରେ ଦେଖନ୍ତୁ। ଟିଭିରେ ଆସିକି OTT ଆସିବା ଯାଏଁ ଆପଣ ୱେଟ୍ କରନ୍ତୁନି, ଯେହେତୁ ଓଡ଼ିଆ ଫିଲ୍ମକୁ ସପୋର୍ଟ ଦରକାର। ପୁରା ତା'ର ଇଣ୍ଡଷ୍ଟ୍ରି ପୁରା ତଳକୁ ହେଇଯାଇଛି। ଆପଣମାନେ, ଆମେ ମୁଭି ଦେଖିକି ଫେରୁଛୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ବାସ୍, ଏବେ ଆମେ ଦେଖୁଛୁ, ଘରକୁ ଯିବୁ। ଆର ଡିଟେଲ୍ସ ରିଭ୍ୟୁ ଦେଖିକି ଟ୍ରାଏ କରୁଛୁ। ଆଉ ଗୋଟେ ମୋର ଫିଲ୍ମ ଏଡ଼ିଟ୍ସ ଲାଗି ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ତା'ର ଡିଟେଲ୍ସ ରିଭ୍ୟୁ ହିସାବରେ ଆପଣଙ୍କୁ କହିହେବ।